ବିଶ୍ବକର୍ମା ପୂଜାରେ ଦୁଲୁକୁଛି ପାରାଦୀପ। ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ସୁଉଚ୍ଚ ତୋରଣରେ ନିର୍ମିତ ପୂଜା ମଣ୍ଡପ। ନିଜ ନିଜ ପୂଜା ମଣ୍ଡପକୁ ଅଧିକ ଆକର୍ଷଣୀୟ କରିବାକୁ ଆୟୋଜକମାନେ ପୁରା ଦମ୍ ଲଗାଇ ଦେଇଛନ୍ତି। ବିଳମ୍ବିତ ରାତି ଯାଏ ସାଂସ୍କୃତିକ କାର୍ଯ୍ୟକ୍ରମ ମନଭରି ଉପଭୋଗ କରୁଛନ୍ତି ଦର୍ଶକ। ସେପରି ପୂଜା ପାଇଁ ପସରା ମେଲି ବସିଛନ୍ତି ବ୍ୟବସାୟୀ। କିଏ ଘର ପାଇଁ ଜିନିଷ କିଣୁଛି ତ କିଏ ଠୁଙ୍କା ପୁରୀ ତ ଗୁପଚୁପ୍ର ମଜା ନେଉଛି। ଭିଡ଼କୁ ନଜର ରଖି ସହରରେ 7 ପ୍ଲାଟୁନ ଫୋର୍ସ ସହ 10 ଜଣ ଅଫିସରଙ୍କୁ ନିୟୋଜିତ କରାଯାଇଛି। ପ୍ରଥମ ଦିନରେ ପ୍ରବଳ ଲୋକଙ୍କ ସମାଗମ ଦେଖିବାକୁ ମିଳିଛି। କେତେକ ସ୍ଥାନରେ ପ୍ରସାଦର ବ୍ୟବସ୍ଥା ହେଉଥିବା ବେଳେ କେତେକ ପୂଜା ମଣ୍ଡପରେ ପରିବେଶ ସୁରକ୍ଷା ପାଇଁ ବିଭିନ୍ନ ଗଛର ଚାରା ବଣ୍ଟନ କରାଯାଉଛି। 8 ଦିନ ଧରି ଚାଲିବ ପାରାଦୀପ ପ୍ରସିଦ୍ଧ ବିଶ୍ବକର୍ମା ପୂଜା। ଚଳିତ ବର୍ଷ ପ୍ରତ୍ୟେକ ମଣ୍ଡପରେ ସିସିଟିଭି ଲଗାଇବାକୁ ବାଧ୍ୟତାମୂଳକ କରିଛି ପ୍ରଶାସନ।
ଆଜି ପ୍ରଥମ ତ ଆରମ୍ଭ ହେଲା। ତ ଏଠି ଓମ୍ଫାର ମାଗଣାର ଦିଆହେଉଛି, ବଣ୍ଟନ କରାଯାଉଛି ଗଛ ଚାରା। ଆଉ ବହୁତ ଭଲ ଲାଗୁଛି, ବହୁତ ତୋରଣ ବି ହେଇଛି, ଭଲ ଲାଗୁଛି। ହଁ, ବହୁତ ଭଲ ଲାଇଟିଂ ହେଇଛି ଆଉ ଖାଇବା ବି ଚଟପଟା ଖାଇବାର ମଜା ନେଉଛନ୍ତି ଲୋକମାନେ, ବହୁତ ଭଲ ଲାଗୁଛି।
ଏ ବର୍ଷ ମଧ୍ୟ ପାରାଦୀପ ବନ୍ଦରରେ ବିଶ୍ବକର୍ମା ପୂଜା ବହୁତ ଧୁମଧାମରେ ପାଳିତ ହେଉଛି। ସମସ୍ତେ ଓଡ଼ିଶା ସାରା ଜାଣିଛନ୍ତି ଯେ ପାରାଦୀପ ବନ୍ଦର ବିଶ୍ବକର୍ମା ପୂଜା ଓଡ଼ିଶା ପ୍ରସିଦ୍ଧ ଏବଂ ପାରାଦୀପ ଅଞ୍ଚଳବାସୀଙ୍କର ଗଣପର୍ବ। ତେଣୁ ଏ ଗଣପର୍ବକୁ ସମସ୍ତଙ୍କୁ ଆମେ ବି ଅନୁରୋଧ କରୁଛୁ, ଯେତେ ଯାତ୍ରୀ ଆସୁଛନ୍ତି ସମସ୍ତେ ଆସନ୍ତୁ, ସୁରୁଖୁରୁରେ ଦେଖିକି ଏଠି ଯାଆନ୍ତୁ।
ଆମର ଦୀର୍ଘ 7 ଦିନ ଧରି ପୂଜା ଚାଲିବ। ସମସ୍ତଙ୍କୁ ଆମେ ଓଡ଼ିଶାବାସୀଙ୍କୁ ନିମନ୍ତ୍ରଣ କରୁଛୁ, ସମସ୍ତେ ଆସନ୍ତୁ, ପାରାଦୀପ ବିଶ୍ୱକର୍ମା ପୂଜାର ଭରପୁର ମନୋରଞ୍ଜନ ନିଅନ୍ତୁ ଏବଂ ପ୍ରଭୁ ବିଶ୍ୱକର୍ମାଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ।
ବହୁତ ଜାକଜମକରେ ବିଶ୍ୱକର୍ମା ପୂଜା ପାଳନ କରାଯାଉଛି। ଆପଣମାନେ ଦେଖୁଥିବେ ଏଥର ସମସ୍ତ ତୋରଣ ଭଲ ହେଇଛି, ସମସ୍ତେ କମ୍ପିଟିସନ ଉପରକୁ ଯାଇଛନ୍ତି। ପ୍ରଶାସନ ବି ଭଲ ସହଯୋଗ କରିଛି। ଆପଣ ଦେଖନ୍ତୁ, ପ୍ରତି ପେଣ୍ଡାଲକୁ 10 ଜଣ ନା ପୁଲିସ ଏଥର ଦେଇଛନ୍ତି।